ପୁରୀ ବଡ଼ଦାଣ୍ଡ ହେବ ଭିକାରୀ ମୁକ୍ତ। ଏଥିପାଇଁ ସମସ୍ତ ଭିକାରୀଙ୍କର ପୁନର୍ବାସ ବ୍ୟବସ୍ଥା କରାଯିବ। ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଯଥାସମ୍ଭବ ଉଦ୍ୟମ କରାଯିବ। ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଅଭିଯାନ। ଏଥିଲାଗି 500 ଭିକାରୀଙ୍କ ପାଇଁ ଅର୍ଥ ମଞ୍ଜୁର ହୋଇଛି। ସମସ୍ତ ଭିକାରୀଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୟସ୍କ ଏବଂ ଶାରୀରିକ ଅକ୍ଷମଙ୍କୁ ପ୍ରାଧାନ୍ୟ ଦିଆଯିବ। ନୀଳାଦ୍ରି ନିଳୟରେ ପୁନର୍ବାସ କରାଯିବ। ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଭିକାରୀଙ୍କୁ ଥଇଥାନ କରିବାକୁ ଚାରୋଟି ଟିମ୍ ଗଠନ କରାଯାଇଛି। 10ରୁ 15 ଦିନ ମଧ୍ୟରେ ସେମାନେ ଚିହ୍ନଟ ହେବେ।
SSCPD ଡିପାର୍ଟମେଣ୍ଟର ଆପଣ ସମସ୍ତେ ଜାଣନ୍ତି, ସହାୟ ସ୍କିମ୍ ଅଛି ଆମର ବେଗର୍ସର ରିହାବିଲିଟେସନ୍ ପାଇଁ और ସେ ସବୁ ପାର୍ଟ କମ୍ପୋନେଣ୍ଟ ସେଠି କଭର ହୁଏ। और ଆମର ଷ୍ଟେଟ୍ରେ ସେ ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍ ଫିଲ୍ଡରେ ସ୍ପେଶଲି ରିହାବିଲିଟେସନ୍ ସାଇଡ଼୍ର ଏକ୍ସପିରିଏନ୍ସ ବହୁତ କମ୍ ଅଛି। ତ ପୁରୀକୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଗଭର୍ଣ୍ଣମେଣ୍ଟ ଫାର୍ଷ୍ଟ ଫେଜ୍ରେ ଆମର 500 ବେଗର ପାଇଁ କିଛି ଦିନ ତଳେ ଫଣ୍ଡ ସ୍ୟାଙ୍କସନ୍ କରିଛନ୍ତି। और ସେ ଫଣ୍ଡ ସ୍ୟାଙ୍କସନ୍ ଓଲ୍ଡ ଏଜ୍ ହୋମ୍ର ଯେଉଁ ଏଣ୍ଟାଇଟଲମେଣ୍ଟ ଥାଏ ଏକ ଇନମେଟ୍ର, ସେ ଲାଇନ୍ରେ 3400 per inmate per month ହିସାବରେ ସ୍ୟାଙ୍କସନ୍ କଲେ। और ତାପରେ ଆମେ expression of interest and RFP ରୁଟ୍ରେ ଇନଭାଇଟ୍ କରିଥିଲୁ non profit organization, non governmental ଅର୍ଗାନାଇଜେସନ୍କୁ and ସେ ରେସ୍ପନ୍ସ କଲେ ଏଇଟ୍ ଅର୍ଗାନାଇଜେସନ୍ और ଏଇଟ୍ ଅର୍ଗାନାଇଜେସନ୍ ଫାଇଭ୍ ଅର୍ଗାନାଇଜେସନ୍କୁ ଆମେ ଏଲିଜିବଲ୍ ପାଇଲୁ। ତାକୁ ସାଙ୍ଗରେ ଏଗ୍ରିମେଣ୍ଟ ହେଇଯାଇଛି। ପ୍ରାଇମେରିଲି ଆମର ଟାଉନରେ ଦୋ ସିଜନାଲି ଆମର ରଥଯାତ୍ରା ବେଳେ କି କାର୍ତ୍ତିକ ପୂର୍ଣ୍ଣିମା ବେଳେ ସିଜନାଲି ଲୋକ ବଢ଼ି ଯାଆନ୍ତି ବେଗର ସାଇଡ଼୍ରେ, ଲେକିନ୍ କନଷ୍ଟାଣ୍ଟ ଯେଉଁ ରହନ୍ତି, ଆମର ଇନିସିଆଲ ସର୍ଭେ ହେଇଥିଲା ସେଠି 500 to 600 ମଧ୍ୟରେ ବାହାରିଥିଲେ। ସେଠାରୁ କିଛି ବାହାର ଲୋକ ବି ଥିଲେ। ସୋ 500 ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ, ସେ ଆପ୍ରୁଭ୍ କରିଥିଲେ except one category, total five category। ସେ ଭିତରେ ଆମର ଏଲ୍ଡରଲି ଲୋକ, ସେ ଭିତରେ ଆମର ମେଣ୍ଟାଲି ଯାହାର ପ୍ରୋବ୍ଲେମ୍ ଅଛି, ଇଣ୍ଟେଲେକ୍ଚୁଆଲି ଡିସେବଲ୍ ଯାହାକୁ ଆଇଡିଜ୍ କହନ୍ତି, ଥର୍ଡ ଫିଜିକାଲି ଚ୍ୟାଲେଞ୍ଜ जो person with disability orthopedic point of view third category, fourth ଆମର ଲେପ୍ରୋସିର cured cases and fifth category जो ସବଷ୍ଟାନ୍ସ ଡ୍ରଗ୍ ବାଲା କେସେସ୍ जो ଥାଏ। ତ ଡ୍ରଗ୍ସ ଅବ୍ୟୁଜ୍ ସବଷ୍ଟାନ୍ସ ବାଲା ସେ ଲୋକର ଆପ୍ରୁଭାଲ୍ ହେଇନି ଗଭର୍ଣ୍ଣମେଣ୍ଟ ଲେଭେଲ୍, କାହିଁକି ସେଟା ସ୍ପେଶାଲ ଆଟେନସନ୍, ସ୍ପେଶାଲ କ୍ୟୁର୍ କରିବାକୁ ପଡ଼େ। ସେଟାକୁ ଆମେ ଫ୍ରେଶ୍ ପ୍ରପୋଜାଲ୍ ପଠାଇ।